ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ବି ଅଧିକ ଆଲୋଚନା କରିବା। ଘଟେଶ୍ୱର, ଯେତେବେଳେ ବଲାଙ୍ଗୀର କଥା ସାମ୍ନାକୁ ଆସୁଛି, ପ୍ରଥମେ ତ ନିଶ୍ଚିତ ଭାବେ କଣ୍ଟାବାଞ୍ଜିକୁ ଯିବାକୁ ଚାହିଁବି, କାରଣ କଣ୍ଟାବାଞ୍ଜି ଏଥର ପୁରା ଫୋକସରେ ଥିଲା, ଚର୍ଚ୍ଚାରେ ଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠୁ ପ୍ରାର୍ଥୀ ଥିଲେ। କିନ୍ତୁ ନବୀନ ଶୋଚନୀୟ ପରାଜୟର ସାମ୍ନା କଲେ ଲକ୍ଷ୍ମଣ ବାଗଙ୍କ ଠାରୁ। ଜାଣିବାକୁ ଚାହିଁବୁ, ଏ ଲକ୍ଷ୍ମଣ ବାଗଙ୍କ ବିଷୟରେ ଲୋକ ସବୁଠୁ ଅଧିକ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। କିଏ ଲକ୍ଷ୍ମଣ ବାଗ, କଣ ଥିଲା ତାଙ୍କ ଷ୍ଟ୍ରାଟେଜି ଯେ ନବୀନଙ୍କୁ ମାତ ଦେଲେ? ପରାଜୟର କେବେ ମୁହଁ ଦେଖିନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକ୍ସ ସିଏମ୍ର ଟ୍ୟାଗ ତ ଲାଗିବ, କିନ୍ତୁ କେମିତି ହରେଇଲେ ଲକ୍ଷ୍ମଣ ବାଗ?
ହଁ, ଦେଖନ୍ତୁ, ନିହାତି ଭାବରେ ପୂଜା, ଏବେ ସବୁଠୁ ବେଶୀ ଚର୍ଚ୍ଚା ବଲାଙ୍ଗୀରରେ ହେଉଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ନେଇକି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ପରାଜିତ କରିଛନ୍ତି ଲକ୍ଷ୍ମଣ ବାଗ। ଏବଂ ଲକ୍ଷ୍ମଣ ବାଗଙ୍କ ସମ୍ପର୍କରେ ଯେଉଁ ଆପଣ ପଚାରୁଥିଲେ, ଯଦି ଲକ୍ଷ୍ମଣ ବାଗଙ୍କ ସମ୍ପର୍କରେ କହିବା ତାହେଲେ ସିଏ ହେଉଛନ୍ତି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯେଉଁ ହିଆଲ ପଞ୍ଚାୟତ ରହିଛି, ସେ ପଞ୍ଚାୟତର ଏକ ଛୋଟ ଗାଁ ଖୁଟୁଲୁମୁଡ଼ା ଗାଁର ବାସିନ୍ଦା। ଏବେ ବି ସେ ସେଇ ଗାଁରେ ହିଁ ରୁହନ୍ତି ଏବଂ ସେ ଜଣେ ଚାଷୀ ଘରର ପୁଅ ଏବଂ ଗତ ଥର ମଧ୍ୟ ନିର୍ବାଚନରେ କଡ଼ା ଟକ୍କର ଦେଇଥିଲେ, ମାତ୍ର 128 ଭୋଟରେ ସେ ପରାଜିତ ହୋଇଥିଲେ ଏବଂ ସନ୍ତୋଷ ସିଂ ସାଲୁଜା ବିଧାୟକ ହେଇଥିଲେ। କିନ୍ତୁ ଏଥର ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ନିହାତି ଭାବରେ ସମସ୍ତଙ୍କୁ ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି ଏବଂ ହିରୋ ପାଲଟି ଯାଇଛନ୍ତି ଲକ୍ଷ୍ମଣ ବାଗ। ଆମେ ମଧ୍ୟ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇକି ରିପୋର୍ଟିଂ କରୁଥିଲୁ, ସେହି ସମୟରେ ମଧ୍ୟ ଜଣାପଡୁଥିଲା, ଯେହେତୁ ଏଇ ଯୋଉ ବିଜେଡି ସରକାର ବିରୋଧରେ ଗୋଟେ ଆକ୍ରୋଶ ଥିଲା ଲୋକଙ୍କ ଭିତରେ, ସେ କଣ୍ଟାବାଞ୍ଜି ଅଞ୍ଚଳର ଲକ୍ଷାଧିକ ଲୋକ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି, ସେଇ ଅଞ୍ଚଳର ବିକାଶ ହେଇନି, ତାକୁ ନେଇକି ଆକ୍ରୋଶ ଥିଲା। ଏବଂ ଲକ୍ଷ୍ମଣ ବାଗ ଗାଁକୁ ଗାଁ ଯାଇ ଡୋର ଟୁ ଡୋର ଯାଇଥିଲେ, ଘରକୁ ଘର ଯାଇଥିଲେ, ସମସ୍ତଙ୍କୁ ତାଙ୍କର ଯୋଉ ଭାବରେ ଭୋଟ ଭିକ୍ଷା କରୁଥିଲେ, ଯୋଉ ମାଟିର ପୁଅ, ଗାଁର ପୁଅ ଭାବରେ, ତାହା ଲୋକଙ୍କୁ ପ୍ରଭାବିତ କରିଛି। ମୋଦି ଲହର ମଧ୍ୟ କାମ ଦେଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଏଇ ଯୋଉ ଲକ୍ଷ୍ମଣ ବାଗ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ଘଟଣାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ସେ ଗୋଟେ ଚାଷୀ ପରିବାରର ପୁଅ। ସେ ଆମର ମାନେ ଦାଦନଗଡ଼ରୁ ଆସିଛନ୍। ଆରୁ ଜନତା ଜନାର୍ଦ୍ଦନକେ ବହୁତ ବହୁତ ଧନ୍ୟବାଦ ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ସେ ପରାଜିତ କରିଛନ୍।
ହଁ, ଦେଖୁଥିଲେ ଲୋକେ ବି ଖୁସି ଅଛନ୍ତି। ଆଜ୍ଞା, କଣ କହିବେ, ଲକ୍ଷ୍ମଣ ବାଗ ଗୋଟେ ହିରୋ ହେଇଗଲେ?
ମୁଁ ଲକ୍ଷ୍ମଣ ବାଗକୁ କଂଗ୍ରାଚୁଲେସନ ଦେଉଛି, ଧନ୍ୟବାଦ ଦେଉଛି। ସେ ଫାଇଟ୍ କରିଛନ୍ତି। ନବୀନ ପଟ୍ଟନାୟକକୁ ହରାଇଥିବାରୁ ମୁଁ ବହୁତ ଖୁସି। କାହିଁ ନବୀନ ପଟ୍ଟନାୟକ ଯେଉଁ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଭାବୁଛନ୍ତି ଭକୁଆ, ସେ ପ୍ରମାଣ କରିଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶା ଲୋକ ଗୁଡ଼ାକ ଭକୁଆ ନୁହନ୍ତି। ସେ ତାଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି ନବୀନ ପଟ୍ଟନାୟକକୁ। ଆଉ ନବୀନ ଜୈନକୁ ବି ମୁଁ ଧନ୍ୟବାଦ ଦେଉଛି। ସେ ବି ଠିକ୍ ଟୁକୁନି ସାହୁକୁ ଫାଇଟ୍ କରିକି ଜିତିଛନ୍ତି। ଆଉ ଆମେ ବଲାଙ୍ଗୀର ପାଇଁ ଦୁଃଖିତ।
ଆଉ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ବଲାଙ୍ଗୀରରେ 5ଟିରୁ 4ଟି ବିଜେପି, ଗୋଟିଏ ବିଜେଡି ବିଜୟ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହରାଇଛନ୍ତି ଲକ୍ଷ୍ମଣ ବାଗ।
ଦେଖୁନ୍, ବଲାଙ୍ଗୀର କଣ୍ଟାବାଞ୍ଜିର ବାସିନ୍ଦା ଯେନ୍ମାନେ, ସେମାନେ କହିଦେଲେ ଆମେ ଆମର ନିଜର ଲୋକକେ ଏକା ଜିତାମୁ, ସେମାନେ ଆର ଆମେ ଭକୁଆ ନେଇ ହଉ ବୋଲିକରି। ସେମାନେ ପ୍ରୁଭ୍ କରିଦେଲେ ଯେ ଆମେ ଏକା ଶିକ୍ଷିତ ଆଉ ଆମକେ ଆପଣମାନେ ଭକୁଆ ନେଇ ବନେଇ ପାରନ୍ ବୋଲିକରି। ଆଉ ଏଇଟା ଗୋଟେ ବହୁତ ବଡ଼ ଭିକ୍ଟ୍ରିଟେ, ଯେହେତୁ 16,000 ସମଥିଙ୍ଗର ଭୋଟର ଡିଫରେନ୍ସରେ ଲକ୍ଷ୍ମଣ ବାଗ ଜିତିଛନ୍ତି। ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
ଶୁଣୁଥିଲେ ଯାହା କହୁଛନ୍ତି, 16,000ରୁ ଅଧିକ ଭୋଟରେ ପରାଜିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ମଣ ବାଗ। ଏବଂ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ଯୋଉ 2 ଥରର କଂଗ୍ରେସ ବିଧାୟକ ଥିଲେ, କିନ୍ତୁ ବର୍ତ୍ତମାନ ବିଜେଡିର ଯିଏ କଳିକେଶ ନାରାୟଣ ସିଂହଦେଓ ବିଜୟୀ ହେଇଛନ୍ତି। ବଲାଙ୍ଗୀରକୁ ନେଇକି କଣ କହିବେ?
ବଲାଙ୍ଗୀରରେ ମୁଁ କଳିକେଶ ନାରାୟଣ ସିଂହଦେଓଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଲୋକଙ୍କର ବି ଯାହା ବି ଆସ୍ଥା ଭରସା ମାନେ କଳିକେଶ ସାର୍ଙ୍କର ଉପରେ ରହିଛି, ସେଥିଲାଗି ସେ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଶୁଣୁଥିଲେ, ବିଭିନ୍ନ ଦଳର ସମର୍ଥକ ମଧ୍ୟ ଅଛନ୍ତି। ଆଜ୍ଞା, ବିଜେପି ସରକାର କରିବାକୁ ଯାଉଛି, 25 ବର୍ଷର ଗୋଟେ ବିଜେଡି ସରକାର ପତନ ହେଇକି ବିଜେପି ସରକାର କରିବାକୁ ଯାଉଛି।
ବିଜେପି ସରକାର, ବିଜେଡି ସରକାର ହଉଛି 25 ବର୍ଷ ଲୋକ ଟିକେ ଅତିଷ୍ଠ ହେଇଥିଲେନ, ବହୁତ ଦିନ ଶାସନ ହେଇଥିଲାନ, ଏକ ଛତ୍ରବାଦ ଶାସନ ହେଇଥିଲାନ, ସେଥିପାଇଁ ବିଜେପି ସରକାରକେ ଲୋକ ଚାହିଁଲେ ଆଉ ପରିବର୍ତ୍ତନ କଲେ।
ଏବଂ କଣ୍ଟାବାଞ୍ଜିର ଯୋଉ ଫଳାଫଳକୁ ନେଇକି କଣ କହିବେ? ଲକ୍ଷ୍ମଣ ବାଗ ମୁଖ୍ୟମନ୍ତ୍ରୀକୁ ଯିଏ କେବେ ହାରି ନଥିଲେ ତାଙ୍କୁ ପରାଜିତ କଲେ।
ମୁଁ ତ କଣ୍ଟାବାଞ୍ଜିବାସୀଙ୍କୁ ବହୁତ ଧନ୍ୟବାଦ ଦଉଛେଁ ଆଉ ଆନ୍ତରିକ ସହିତ ଧନ୍ୟବାଦ ଦଉଛେଁ ଯେ ସେ ଗୋଟେ ଚାଷୀ ପରିବାର ଲୋକକେ, ଯେନ୍ଟାକି ଆମର ନିଜର ଲୋକାଲ ଲୋକେ ଲୋକ ଚାହିଁଲେ ଆଉ ଲକ୍ଷ୍ମଣ ବାଗକେ ଭୋଟ ଦେଲେ, ମୁଖ୍ୟମନ୍ତ୍ରୀ ହରେଇ ଦେଲେ। ଆଉ 25 ବର୍ଷ ଶାସନର ଅତିଷ୍ଠ ହେଇକରି ତାକେ ସାଧାରଣ ଲୋକ ଗୋଟେ ଜିତାଲେ, ସେଥିପାଇଁ ମୁଁ କଣ୍ଟାବାଞ୍ଜିକୁ ବହୁତ ଧନ୍ୟବାଦ ଦଉଛି।
ଶୁଣୁଥିଲେ ପୂଜା ଲୋକଙ୍କ କଥା। ଏବଂ ଆଉ ଗୋଟେ କଥା ଯଦି କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ପ୍ରଚାର କରିବା ପାଇଁ, ସେହି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ଲକ୍ଷ୍ମଣ ବାଗ ଇଏ ହେଉଛନ୍ତି ଆମର ଟାଇଗର ବୋଲି କହିଥିଲେ ଏବଂ ଯାହା ପ୍ରମାଣିତ ହେଇଯାଇଛି, ସେ ସତରେ ଟାଇଗର ହେଇଛନ୍ତି ଲକ୍ଷ୍ମଣ ବାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପରାଜିତ କରିଛନ୍ତି ଏବଂ ସିଏ ବର୍ତ୍ତମାନ ହିରୋ ପାଲଟି ଯାଇଛନ୍ତି। ତ ଗୋଟେ ସାଧାରଣ ପରିବାର, ଚାଷୀ ପରିବାରର ପୁଅ କଣ୍ଟାବାଞ୍ଜିରେ କମାଲ ଦେଖାଇଛନ୍ତି।
ନିହାତି, ଯୋଉଥିପାଇଁ ତ ଲକ୍ଷ୍ମଣ ବାଗ୍ ଆଜି ଚର୍ଚ୍ଚାରେ। ଯେମିତି ଆପଣ କହିଲେ, ଚାଷୀ ଘରର ଲୋକ, ଗୋଟିଏ ଛୋଟିଆ ଗାଁରୁ ସେ ଆସନ୍ତି ଲକ୍ଷ୍ମଣ ବାଗ୍, କିନ୍ତୁ ଏବେ ଲକ୍ଷ୍ମଣ ବାଗ୍କୁ ନେଇ ସବୁଠି ଚର୍ଚ୍ଚା, କାରଣ ନବୀନଙ୍କୁ ସେ ପରାଜୟର ସ୍ୱାଦ ଚଖେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଘଟେଶ୍ୱର।